ତ ପିଲାମାନେ, ସ୍ୱାଗତ କରୁଛି ଏସ୍ କେ ସାଗର ଟ୍ୟୁଟର। ଆଜି ଆମ ଆଲୋଚନା କ'ଣ? ଗଣତନ୍ତ୍ର। କ'ଣ ଗଣତନ୍ତ୍ର? ଆମେ ଏମସି କ୍ୱେଶ୍ଚନ ଗୋଟେ ମୋଷ୍ଟ ମୋଷ୍ଟ କ୍ୱେଶ୍ଚନ ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ ଡାଇରେକ୍ଟ ଦେଖ କ'ଣ ଦେଇଛି ନା, ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। କୋଉ ଗଣତନ୍ତ୍ର ପ୍ରଚଳିତ ପିଲାମାନେ? ଦେଖ, ଆନ୍ସର ଦେଖେଇ ଦଉଛି ନା, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, 1 ମାର୍କ ସର୍ଟ କ୍ୱେଶ୍ଚନ ବି ଆସିପାରେ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା, ଡ୍ୟାସ୍ ଗଣତନ୍ତ୍ରର ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବେ ସରକାରଙ୍କ ଅଂଶଗ୍ରହଣ କରନ୍ତି। ପିଲେ, କ'ଣ ନା ପ୍ରତ୍ୟକ୍ଷ, ପ୍ରତିନିଧି ନା କ'ଣ ପରୋକ୍ଷ? କ'ଣ ପିଲାମାନେ ଦେଖ ନା ପ୍ରତ୍ୟକ୍ଷ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ ନା, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। କେଉଁ ନୀତି ପିଲାମାନେ? ନିର୍ବାଚନ କେଉଁ ଗଣତନ୍ତ୍ର ହେଉଛି ନା ପରୋକ୍ଷ ଓ ପ୍ରତିନିଧିମୂଳକ ଗଣତନ୍ତ୍ର। ଏଇଟା ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ପରୋକ୍ଷ ଓ ପ୍ରତିନିଧିମୂଳକ ଗଣତନ୍ତ୍ର। ଡ୍ୟାସ୍ ନେକ୍ସଟ କ'ଣ ଦେଇଛି ଦେଖ। ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଓ ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ କ'ଣ? ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ କହିଥିଲେ, ହେଲା, ଆବ୍ରାହମ ଲିଙ୍କନ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କ ଡ୍ୟାସ୍ ଥାଏ। କ'ଣ ଥାଏ? ଅଂଶ ଥାଏ, ହେଲା। ସମସ୍ତ ସିଲିଙ୍କ ମତରେ, ବହୁତ ଇମ୍ପୋର୍ଟାଣ୍ଟ, ସିଲିଙ୍କ ମତରେ କ'ଣ ସମସ୍ତ ନାଗରିକ ମାନେ କ'ଣ ସରକାରଙ୍କ ଅଂଶ ଥାଏ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। କିଏ ରେ? କିଏ ନା ଆମ କ'ଣ ଆମ ଭାରତ। ଆମ ଭାରତରେ ବହୁତ ଜନସଂଖ୍ୟା ଅଧିକା, ସେଥିପାଇଁ କ'ଣ ପୃଥିବୀଠୁ ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ଦେଶ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। କ'ଣ ଥିବେ ନା ମାଲିକ ଲୋକମାନେ କ'ଣ ଲୋକମାନଙ୍କ ପାଇଁ ଗଣତନ୍ତ୍ର। କ'ଣ ଆମ ସେଇ ଲୋକମାନଙ୍କ ପାଇଁ ହେଇକା ସେ ଗଣତନ୍ତ୍ର ଶାସନ ହୋଇଛି, ଆଉ କୁହା ପାଇଁ ନା। ନେକ୍ସଟ 8 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ ରୁ ଉଦ୍ଧୃତ, ଯାହା ଅର୍ଥ ଯାହାର ଡ୍ୟାସ୍ ଡ୍ୟାସ୍। କ'ଣ ନା କ'ଣ କ୍ୱେଶ୍ଚନ ଦେଖ କ'ଣ ହେଇଛି ନା, ଡେମୋସ୍ ଓ କ୍ରାଟିସ୍ ହେଲେ କ'ଣ? ଡେମୋସ୍ର ଅର୍ଥ ହେଉଛି କ'ଣ ଲୋକମାନଙ୍କର, ଆଉ କ୍ରାଟିସ୍ ଅର୍ଥ ହେଉଛି କ'ଣ କ୍ଷମତା। ଡେମୋସ୍ର ଅର୍ଥ ହେଉଛି ଲୋକମାନଙ୍କ ମାନେ, ଆଉ କ୍ରାଟିସ୍ ଅର୍ଥ ହେଉଛି କ୍ଷମତା, ହେଲା କ'ଣ। ନେକ୍ସଟ କ୍ୱେଶ୍ଚନ କ'ଣ ହେଇଛି ଦେଖ ନା, 9 ନମ୍ବର ନା, ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ ହେଲା କ'ଣ ନା ପ୍ରତ୍ୟାହାର, ଗଣ ଉଦ୍ୟୋଗ, ଗଣମତଦାନ। କ'ଣ ଭାଇ ଏଇଟା କ'ଣ ନା ଗଣମତଗ୍ରାହ ବା ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ଆଇଭିଟା ନମ୍ବରଟା ଠିକ ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖୁଥିବେ ଟିକେ ନା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ପ୍ରତିନିଧିମୂଳକ ନା ଶାସକୀୟତା ନା ସଂଖ୍ୟାଗରିଷ୍ଠ ସରକାର ନା ସର୍ବସାଧାରଣ ଶାସନ। କ'ଣ ନା ପ୍ରତିନିଧିମୂଳକ କୁହାଯାଏ, ହେଲା। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। କ'ଣ ଗଣତନ୍ତ୍ର ଭିତ୍ତିଭୂମି କ'ଣ ଅଛି ନା ଜନମୂଳ ରାଷ୍ଟ୍ର, ଦ୍ୱିସଦନୀୟ ନା ନିର୍ବାଚନ ସରକାର, କ'ଣ ଜନପ୍ରିୟ ସାର୍ବଭୌମତ୍ୱ। ଏଇଟା ସିନା କ'ଣ ଜନପ୍ରିୟ ସାର୍ବଭୌମତ୍ୱ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, ନିମ୍ନୋକ୍ତ ଉପାଦାନ ଗୁଡ଼ିକ ମଧ୍ୟରେ କେଉଁଟି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ? କେଉଁଟି ନା ବ୍ୟକ୍ତି ଜଣଙ୍କର ଶାସନ, ହେଲା। ଗଣତନ୍ତ୍ରରେ କେହି ବି ହେଲେ ଜଣେ କେବେ ଶାସନ କରିପାରିବ ନାହିଁ। ବ୍ୟକ୍ତି ମାନେ ତମେ କାହାକୁ ଶାସନ କରିପାରିବ ନାହିଁ। ଯାହାକୁ ନିର୍ବାଚନ ଠିଆ ହେଉଛି ସେ ହିଁ ଶାସନ କରିବ। କେଉଁଟି ଗଣତନ୍ତ୍ରର ବିଭକ୍ତ ଅଟେ? କେଉଁଟି ନା ରାଜନୈତିକ ଗଣତନ୍ତ୍ର ନା ସାମାଜିକ ଗଣତନ୍ତ୍ର ନା ଅର୍ଥନୈତିକ ଗଣତନ୍ତ୍ର, କ'ଣ ନା ଉପରୋକ୍ତ ସମସ୍ତ। କ'ଣ ଉପରୋକ୍ତ ସମସ୍ତ। ଏ ସବୁ ଯାକ କ'ଣ ସେ ଗଣତନ୍ତ୍ର କ'ଣ ବିଭକ୍ତ ଅଟେ ନାହିଁ କି? ରାଜନୈତିକ, ସାମାଜିକ, ଅର୍ଥନୈତିକ। 14 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନାମରେ ମଧ୍ୟ ପରିଚିତ। କେଉଁଥିରେ ନା ଲୋକମାନଙ୍କ ସରକାର, ପ୍ରତିନିଧିମୂଳକ ଗଣତନ୍ତ୍ର ନା ନିର୍ବାଚନ ସରକାର ନା ଅଣପ୍ରତ୍ୟକ୍ଷ ଗଣତନ୍ତ୍ର? କ'ଣ ପ୍ରତିମୂଳକ ଗଣତନ୍ତ୍ର। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା ଗୋଟେ। ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ କ'ଣ ଆଧାରିତ ଅଟେ? କେଉଁ ନୀତି ଉପରେ ପିଲାମାନେ ଦେଖ, ଏଇଟା ହେଉଛି କ'ଣ ରାଷ୍ଟ୍ର ସାର୍ବଭୌମିକ, ସମସ୍ତ ଶାସନ ନା ପ୍ରତ୍ୟକ୍ଷ ନିର୍ବାଚନ? ଆନ୍ସର ହେଉଛି କ'ଣ ସରକାର ପରିଚାଳନାରେ ଲୋକମାନଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ। ଯିଏ ପ୍ରତ୍ୟକ୍ଷ ଭାବରେ କିଏ ଯିଏ ଅଂଶଗ୍ରହଣ ସିଏ ହେଉଛି କ'ଣ। ତ ଉପାଦାନଙ୍କ ମଧ୍ୟରୁ କେଉଁଠି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ? କେଉଁଠିରେ ନୁହେଁ ନା ଜଣେ ବ୍ୟକ୍ତିର ଶାସନ ଦାୟିତ୍ୱଶାଳୀ କ'ଣ? ଆନ୍ସର ହେଉଛି ଦେଖ, ଜଣେ ବ୍ୟକ୍ତିର ଶାସନ, ହେଲା। କେବେ ବି ହେଲେ ଜଣେ ବ୍ୟକ୍ତି କାହାକୁ ବି ଶାସନ କରିପାରିବ ନାହିଁ। କେଉଁଟି ଗଣତନ୍ତ୍ରର ବିଭକ୍ତ ଅଟେ? କେଉଁଟି ପିଲାମାନେ ଦେଖ କ'ଣ ଦେଇଛି ନା ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, କ'ଣ ଉପରୋକ୍ତ ସମସ୍ତ। ଏ ସବୁ ଯାକ କ'ଣ ଉପରୋକ୍ତ ସମସ୍ତ କ'ଣ ଗଣତନ୍ତ୍ର କ'ଣ ବିଭକ୍ତ। ଗଣତନ୍ତ୍ର ଭିତରେ ସବୁ ଯାକ ଅଛି, ହେଲା। 14 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନାମରେ ମଧ୍ୟ ପରିଚିତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ନା ପ୍ରତିନିଧିମୂଳକ ଗଣତନ୍ତ୍ର ନା ନିର୍ବାଚନ କ'ଣ ନା ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଏଇଟା ପିଲାମାନେ କ'ଣ ପାଠ ଆରମ୍ଭରୁ ହିଁ ଲେଖାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ ଅଟେ। କେଉଁ ନୀତି ନା କ'ଣ ସରକାର ପରିଚାଳନା ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ, ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା, ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ନୁହେଁ। କେଉଁଟା ନା ଅଧ୍ୟାଦେଶ, ହେଲା, ଅଧ୍ୟାଦେଶ ପ୍ରତ୍ୟକ୍ଷ ନୁହେଁ। ଗଣତନ୍ତ୍ର ସଫଳତା ପାଇଁ କେଉଁ ସର୍ବ ଆଧୁନିକ ବଳିଷ୍ଠ ଅଟେ? କ'ଣ ପିଲାମାନେ?
ନା ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକ, ଅର୍ଥନୈତିକ ସାମାଜିକତା, ଆଉ କ'ଣ ଉପରୋକ୍ତ ସମସ୍ତ। ଏସବୁ କ'ଣ ଉପରୋକ୍ତ ସମସ୍ତ ସବୁ ଗଣତନ୍ତ୍ର ସବୁ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ ଦେଇଛି ଦେଖ ନା ଗଣ ମତାମତ ଗ୍ରହ ବା ରେଫରେଣ୍ଡମ୍ କ'ଣ? ପିଲାମାନେ, ଡାଇରେକ୍ଟ ଆନ୍ସର ଦେଖ ନା ନାସ୍ତିବାଦକ ମାଧ୍ୟମ, ହେଲା। ଏସବୁ ନାସ୍ତିବାଦକ। ପିଲାମାନେ, ଏଠି ସହିତ ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ କ୍ୱେଶ୍ଚନ ଦେଖ ନା ଗଣ ଉଦ୍ୟୋଗ ବା ଇନିସିଏଟିଭ ଅର୍ଥ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଦେଖ କ'ଣ ଦେଇଛି ନା ଗଣ ଉଦ୍ୟୋଗ ବା ଇନିସିଏଟିଭ ଅର୍ଥ କ'ଣ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ନା ଆଇନକୁ ସ୍ୱୀକୃତି ପ୍ରଦାନ, ପ୍ରତିନିଧିମୂଳକ ବ୍ୟବସ୍ଥା ଓ ବ୍ୟବସ୍ଥାର ବ୍ୟବସ୍ଥାପନା। କ'ଣ? ଆଇନକୁ ପ୍ରଣୟନ ହେଲା, ଆଇନକୁ ଯଦି ତିଆରି କରାଯାଏ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ହେଲା। ନା ଗଣ ଉଦ୍ୟୋଗ ବା ଗଣ ଉଦ୍ୟୋଗ ଅର୍ଥ ହେଉଛି ଆଇନ ତିଆରି କରିବା ବା ପ୍ରସ୍ତାବ ଦେବା, ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା ସୁଇଜରଲ୍ୟାଣ୍ଡରେ ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ, ହେଲା, ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥା ଡ୍ୟାସ୍ କୁହାଯାଏ। କ'ଣ ଏଇଟା ଦେଖ, କ'ଣ ଲେଣ୍ଡଷ୍ଟମିକ୍, ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଲେଣ୍ଡଷ୍ଟମିକ୍ କୁହାଯାଏ। ଭାରତରେ କେଉଁ ରାଜ୍ୟରେ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ପଶ୍ଚିମବଙ୍ଗ ଓ ନକ୍ସଲବରୀ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ବହୁତ ଥର ମାନେ 2019ଠୁ ପ୍ରାୟତଃ 2023 ପର୍ଯ୍ୟନ୍ତ ଆସିଥିଲା, ଏଇଥର ବି ଆସିବ। ଓକେ। ନା ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ଥିଲା ନା କ'ଣ ମେ 25, 1967 ହେଲା, 67। ନା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ କ୍ଷମତା କେତେ? କେତେ ନା ଏଇଟା ଇମ୍ପୋର୍ଟାଣ୍ଟ ନା, ଛାଡ଼। ନା କେବଳ ନିଜ ଅଞ୍ଚଳରେ ବିକାଶ ଚାହୁଁଥିବା ମତବାନ କିଏ କେଉଁ ନାମରେ ପରିଚିତ? କ'ଣ ଆଞ୍ଚଳିକ, ନିଜ ଅଞ୍ଚଳରେ କ'ଣ ଆଞ୍ଚଳିକତା, ନକ୍ସଲତା, ଆଞ୍ଚଳିକବାଦ, ଆଞ୍ଚଳିକ ଅନ୍ତର୍ଗତ ଘୋଷଣା। କ'ଣ ଆଞ୍ଚଳିକବାଦ ହେଲା, ନିଜ ଅଞ୍ଚଳକୁ ଉନ୍ନତ କରୁଥିବ, ସେଥିପାଇଁ ସେଠି କ'ଣ ଆଞ୍ଚଳିକବାଦ କୁହାଯାଏ। ନିଜ ଅଞ୍ଚଳକୁ ଖାଲି ଉନ୍ନତି କରୁଥିବ, ନିଜ ଅଞ୍ଚଳରେ କ'ଣ ପଇସା ଖର୍ଚ୍ଚ କରୁଥିବ, ଆଉ କୌଣସି ଅଞ୍ଚଳରେ କିଛି କରୁନଥିବ, କ'ଣ ତାହାକୁ ଆଞ୍ଚଳିକବାଦ ବୋଲି କୁହାଯାଏ। 25 ନମ୍ବର ଦେଖ କ'ଣ ପିଲାମାନେ ଦେଇଛି ନା ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖା ପାରୁନି, ତାକୁ କ'ଣ କୁହାଯାଏ? କ'ଣ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଶିକ୍ଷିତ ବା ସାକ୍ଷର, କ'ଣ ଉତ୍ତମ ନାଗରିକ। କ'ଣ ଯିଏ ଶିଖିନି, ପଢ଼ ଶିକ୍ଷିତ, ତାକୁ କୁହାଯାଏ ନା ଶିକ୍ଷିତ ଓ ସାକ୍ଷର। ଶିଖିଛି ଆଉ ସାକ୍ଷର ହେଇଛି। କ'ଣ ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖା ପାରିଲେ ତାକୁ କ'ଣ କରୁଛେ? ଲେଖୁ ପାରିଲେ ହେଲା, ଯେଉଁମାନେ ଲେଖନ୍ତି। ଏଇଟା ସହିତ ଇମ୍ପୋର୍ଟାଣ୍ଟ, ଛଡ଼ା ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଲାଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ନା ଗଣତନ୍ତ୍ରରେ ସମ୍ପ୍ରସାରଜନିତ ସମସ୍ୟା କେଉଁ ପ୍ରସଙ୍ଗରୁ ସୂଚିତ କରିଥାଏ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ କ'ଣ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ଅଧିକ କ୍ଷମତା ପ୍ରଦାନ, ନା ସବୁ ସ୍ଥାନରେ ଗଣତନ୍ତ୍ର ମୌଳିକ ନୀତିର ପ୍ରୟୋଗ, ନା ନିଷ୍କ୍ରିତ ଅଗ୍ରଣୀ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ, ନା ଉପରୋକ୍ତ ସମସ୍ତ। କ'ଣ ଉପରୋକ୍ତ ସମସ୍ତ। ଏ ସବୁ କ'ଣ ସମ୍ପଦ ସମସ୍ୟାବାଦର ଗୋଟେ ଗୋଟେ ଲକ୍ଷ୍ୟ ହେଲା, ଗୋଟେ କାରଣ। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି, ଲାଷ୍ଟ କ୍ୱେଶ୍ଚନ ନା ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଭୋଗକୁ କ'ଣ କୁହାଯାଏ? କ'ଣ ନା ଜାଗୃତିବାଦ, ଜାତିଗତ କ'ଣ ପ୍ରାବସ ଶ୍ରେଣୀ, କ'ଣ ଜାତିର ଆତ୍ମହତ୍ୟା, ଜାତି ସଂହିତା। କ'ଣ ଜାତିବାଦ, ନିଜ ଜାତିକୁ ଅଧିକ ପ୍ରଭାବ କ'ଣ ଉପରୋକ୍ତ କ'ଣ ନା ନିଜ ଜାତିକୁ ଅତ୍ୟଧିକ ଭଲ ପାଇବା ଦ୍ୱାରା ତାହାକୁ ଜାତିବାଦ କୁହାଯାଏ। ପିଲାମାନେ, ଆମେ ସବୁ ପାଠର ଆମେ ପୁରା MCQ question ଆଣି ଗୋଟେ ଭିଡ଼ିଓରେ ଦେଖିବା। କ'ଣ 100+ କ୍ୱେଶ୍ଚିନ୍ ହେବ ପିଲାମାନେ, ସେଇ ଭିଡ଼ିଓ ନିହାତି ଦେଖିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ 5 ବର୍ଷ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ମୁଁ ମିଶେଇକି ଗୋଟେ ନୂଆ କ୍ୱେଶ୍ଚିନ୍ ବନେଇଛି। ଓକେ, ମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, thank you so much. Jay Jagannath.